ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଚାହୁଁ ଚାହୁଁ ହେଇଗଲା ଚାରିଦିନ। ଆଜି ଗୁରୁବାର ପାଇଁ ଚାଲିଛି ଜୋରଦାର ମାଙ୍କ ପୂଜା। ଏଥିରେ ମାଣବସା, ସୂର୍ଯ୍ୟ ପୂଜା ଏବଂ ଚଣ୍ଡୀ ପୂଜା ହୋଇଛି। ପ୍ରତିଟି ପୂଜା ମଣ୍ଡପରେ ବଡ଼ ଭୋଗ ଲାଗି ହେବାର ଆୟୋଜନ ହୋଇଛି, ଯେଉଁଥିରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିବେ। ଏଥିମଧ୍ୟରୁ ମଉଡ଼ମଣି ଅର୍ଥାତ୍ ମୀନା ବଜାର, ଯେଉଁଠି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଆରମ୍ଭ, ଯାହାକି ଆଜିକୁ 84 ବର୍ଷରେ ପହଞ୍ଚିଛି, ଯେଉଁଥିରେ ସମ୍ପୂର୍ଣ୍ଣ 1 କିଲୋ ସୁନା ଅଳଙ୍କାର ପିନ୍ଧିଛନ୍ତି ମା ଏବଂ 1 କୁଇଣ୍ଟାଲ 40 କିଲୋର ଚାନ୍ଦିରେ ସୁସଜ୍ଜିତ ହୋଇଛନ୍ତି ମା ଗଜଲକ୍ଷ୍ମୀ।
ମାଆଙ୍କର ବଡ଼ ପୂଜା ହେଉଛି ଗୁରୁବାର ପୂଜା। ମାଆଙ୍କର ଚତୁର୍ଥ ଦିନ ବହୁତ ଆଡ଼ମ୍ବରରେ ପୂଜା ଚାଲିଛି। ଷୋଡ଼ଶ ଉପାଚାରରେ ମୀନା ପୂଜା ମଣ୍ଡପରେ ମାଆଙ୍କର ଆଜି ଦିନ ଯାକ ପୂଜା ଚାଲିବ। ମାଆଙ୍କର ଗୁରୁବାର ହେଉଛି ପ୍ରଥମ ଭାଇଚାରା ଉପରେ ଆଜି ବଡ଼ ପୂଜା ହୁଏ ଏବଂ ସମସ୍ତେ ଆଜି ଢେଙ୍କାନାଳରେ ବି ସମସ୍ତେ ସବୁ ଅଧିକାଂଶ ମଣ୍ଡପ ଆଜି ତାଙ୍କର ଭୋଗ ବଡ଼ ପୂଜା ଚାଲିଛି ଆଉ ଧୁମଧାମ। ଆଜି ଲୋକ ବହୁତ କାଲି ହେଇଥିଲେ, ଆଜି ବି ମଧ୍ୟ ବହୁତ ଲୋକ ହେବେ ବୋଲି ଆମେ ଅନୁମାନ କରୁଛୁ।
ବର୍ତ୍ତମାନ ମାଆଙ୍କର ଆଜିର ଯେଉଁ ଗୁରୁବାର ନୀତି ବର୍ତ୍ତମାନ ସମ୍ପାଦିତ ହେଉଛନ୍ତି। ସକାଳ ପ୍ରାତଃ 5 ଘଟିକା ଠାରୁ ମାଆଙ୍କର ପହୁଡ଼ ଖୋଲାଯାଇ ଦ୍ୱାର ପୂଜା, ମଙ୍ଗଳ ଆଳତୀ, ସ୍ନାନ, ଷୋଡ଼ଶୋପଚାର ଏବଂ ମଣ୍ଡଳର ଆବାହିତ ଦେବତାମାନଙ୍କର ପୂଜନ ସରି ମାଆଙ୍କର ବିଶେଷ ପୂଜା କମଳାତ୍ମିକା ପୂଜା ସରିଯାଇଛନ୍ତି। ବର୍ତ୍ତମାନ ଚଣ୍ଡୀପାଠ ଚାଲୁ ରହିଛନ୍ତି। ତାପରେ ମାଆଙ୍କର ହବନ ହେବେ। ତାପରେ ବିଶେଷ ଭାବରେ ମାଆଙ୍କର ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ମାଆଙ୍କୁ ନୈବେଦ୍ୟ ଅର୍ପଣ କରାଯିବ। ତାପରେ ମାଆଙ୍କର ସନ୍ଧ୍ୟା ସମୟରେ ମାଆଙ୍କର ଚଣ୍ଡୀରେ ହବନ ହେଇ ମାଆଙ୍କର ଆଳତୀ, ପୁଷ୍ପାଞ୍ଜଳି ଇତ୍ୟାଦି ହୋଇ ମାଆଙ୍କର ପହୁଡ଼ କାର୍ଯ୍ୟକ୍ରମ ରହିଛି ବା ଏଇଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ଏବଂ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ବର୍ଷ ଉଲ୍ଲାସ ଭିତରେ ମାଆଙ୍କର ଯେଉଁ ପଡ଼ିଦାତ୍ରୀ ରାଜରାଜେଶ୍ୱରୀ ଭଗବତୀ ମହାଲକ୍ଷ୍ମୀଙ୍କର ପୂଜା ସମଗ୍ର ଢେଙ୍କାନାଳ ସହରରେ ଏଭଳି ଭାବରେ ଖୁବ୍ ଆନନ୍ଦ ଉଲ୍ଲାସ ସହିତ ଚାଲୁ ରହିବ।
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।